ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ପାଞ୍ଚ ଭଲ ଲୋକ ବୁଝାଇ କହିଲେ
ନ ବୁଝିଲା ବହୁ ତିଳେ।
ପାଞ୍ଚ ଭଲ ଲୋକ
ବୁଝାଇ କହିଲେ ନ ବୁଝିଲା ବହୁ ତିଳେ। ଅନ୍ନ ପାଣି ବହୁ କିଛି ନ ଖାଇନ, ଅନ୍ନ ପାଣି ବହୁ କିଛି ନ ଖାଇନ, ରହିଛି ଶୂନ୍ୟ ହାରେ। ବୋହୁ
ଚାଲି ନ ଜାଣଇଲୋ,
ପାଦ ପଡୁଥାଇ ବଙ୍କା। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ବୋଲ ସଚିଦାନନ୍ଦ ଚରମନାଥ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର।
ଜୟ। ହରି ହରି ବୋଲା।
କହିଲେ ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ତିଳେ। ଇଏ କେତେ ସୁନ୍ଦର ତତ୍ତ୍ୱମୂଳକ ରଚନା ସଜନ ବୃନ୍ଦ। ପାଞ୍ଚ ଭଲ ଲୋକ ପାରିବାରିକ ଜୀବନରେ ଅନେକ କ୍ଷେତ୍ରରେ ଆପଣମାନେ ଦେଖିଥିବେ, କିଛି ପାଠ ପଢ଼ି ଉଚ୍ଚଶିକ୍ଷିତା ହୋଇଥିବା ଝିଅମାନେ ଶାଶୁଘରକୁ ବୋହୂ ହୋଇ ଆସିଲା ପରେ କୂଳବଧୂର ମର୍ଯ୍ୟାଦାକୁ ରକ୍ଷା କରିପାରନ୍ତି ନାହିଁ। ସେମାନେ ବହୁତ ପ୍ରକାର ଉଗ୍ର ସ୍ୱଭାବ ପ୍ରଦର୍ଶନ କରନ୍ତି। ଉଚ୍ଚଶିକ୍ଷା ଲାଭ କରିଥିଲେ ମଧ୍ୟ ଆଚରଣ ଉଚ୍ଚାରଣରେ ଶାଳୀନତା ରହେ ନାହିଁ, ଆଚାର ବିଚାର ମଙ୍ଗଳକର ହେଇପାରେ ନାହିଁ, ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦେବା ଭଳି ମାନବିକ ଗୁଣରେ ବିଭୂଷିତ ହୋଇପାରନ୍ତି ନାହିଁ। ସେମାନେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି, ସାମାଜିକ ଲକ୍ଷଣ ରେଖାକୁ ଡେଇଁ ଅନ୍ୟର ଦୁଃଖର କାରଣ ସାଜନ୍ତି। ସମାଜର ପାଞ୍ଚ ଲୋକ ବୁଦ୍ଧିଜୀବୀ ଗୁରୁଜନମାନେ ଯେତେ ବୁଝେଇ ସୁଝେଇ କହିଲେ ମଧ୍ୟ ବହୁ ତିଳେ ହେଲେ ବୁଝେ ନାହିଁ। ନିଜ ମତରେ ସେ ଦୃଢ଼ ଥାଏ, ଅନ୍ୟର ଉପଦେଶକୁ ଗ୍ରହଣ କରେ ନାହିଁ। ଘରେ ଅଶାନ୍ତି ସୃଷ୍ଟି ହୁଏ। ରୋଷେଇବାସ ହୋଇ ସବୁ ପ୍ରକାର ଭୋଜନ ସାମଗ୍ରୀ ଥୁଆ ହୋଇଥିଲେ ମଧ୍ୟ ଅନ୍ନ ପାଣି କିଛି ସ୍ପର୍ଶ କରେ ନାହିଁ, ଏତେ ରାଗିଯାଏ। ଏହା ହେଲା ବାହ୍ୟ ପ୍ରସଙ୍ଗ ସଜନ ବୃନ୍ଦ। ହେଲେ ଶରୀର ତତ୍ତ୍ୱରେ ତତ୍ତ୍ୱଜ୍ଞାନୀ ରଘୁନାଥ ଦାସ ନିର୍ଦ୍ଦେଶ କ'ଣ କଲେ? କହିଲେ ପାଞ୍ଚ ମନକୁ ସେ ପାଞ୍ଚ ଭଲ ଲୋକ ବୋଲି ଏଠି ସୁନ୍ଦର ଭାବରେ ନିର୍ଦ୍ଦେଶ କରିଛନ୍ତି ସଜନ ବୃନ୍ଦ। ମନ, ବିମନ, ଅମନ, ସୁମନ, କୁମନ। ମନର ପାଞ୍ଚଟି ଅବସ୍ଥାକୁ ପାଞ୍ଚ ମନ ବୋଲି ପାଞ୍ଚଟି ନାମରେ ତାକୁ ନାମିତ ସେଇଥିପାଇଁ କରାଯାଇଛି। ମନର ଗତି ହେଉଛି ଚଞ୍ଚଳ। ମନ ଇନ୍ଦ୍ରିୟ ମାନଙ୍କୁ ନିର୍ଦ୍ଦେଶ ଦେଇ ବିଭିନ୍ନ ପ୍ରକାର ବିଷୟକୁ ଗ୍ରହଣ କରାଏ। ଶରୀରର କର୍ମେନ୍ଦ୍ରିୟ କର୍ମ କରନ୍ତି, ଜ୍ଞାନେନ୍ଦ୍ରିୟ ଜ୍ଞାନ କରନ୍ତି। ବିଷୟର ତୃପ୍ତିକୁ ଗ୍ରହଣ କରେ ଶରୀର। ହେଲେ ବହୁ ମାନେ ଆତ୍ମା ନିର୍ଲିପ୍ତ ନିରଞ୍ଜନ, ସେ ଖାଦ୍ୟ ଗ୍ରହଣ କରେ ନାହିଁ। ଶରୀର ହେଉଛି ସ୍ଥୂଳ, ଆତ୍ମା ହେଉଛି ସୂକ୍ଷ୍ମ। ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମା ସଂସାରର କୌଣସି ବିଷୟବସ୍ତୁ ଗ୍ରହଣ କରେ ନାହିଁ। ପ୍ରତୀକାତ୍ମକ ଭାବରେ ବୁଝିପାରନ୍ତି, ବିଭୀଷଣଙ୍କର କନ୍ୟା ତ୍ରିଜଟା ଯେତେ ଫଳମୂଳ ଦେଲେ ବି ରାକ୍ଷସୀ ରାଜ୍ୟ ରାବଣ ରାଜ୍ୟରେ ମାତା ସୀତା ଅନ୍ନ ପାଣି ଗ୍ରହଣ କରି ନାହାନ୍ତି। ବୁଝିପାରିଲେ ନା କଥା? ତେଣୁ ଭାଇ ଭଉଣୀ ମାନେ, ଶରୀରର ବିଷୟ ହେଉଛି ଭାତ ଡାଲି ତରକାରୀ, ସାର୍ଟ ପ୍ୟାଣ୍ଟ ଧୋତି ଗାମୁଛା, ସୁନା ଗହଣା, କୋଠା ବାଡ଼ି, ଘୋଡ଼ା ଗାଡ଼ି ଇତ୍ୟାଦି ଇତ୍ୟାଦି। ଆତ୍ମାର ଏଗୁଡ଼ିକ ଆହାର ନୁହନ୍ତି, ଦରକାରୀ ନୁହନ୍ତି। ଆତ୍ମାର ଆହାର ହେଉଛି ସତସଙ୍ଗ ଶ୍ରବଣ, ହରିନାମ ଗ୍ରହଣ, ଭଗବାନଙ୍କର ଗୁଣକୀର୍ତ୍ତନ, କଥାମୃତ ଶବ୍ଦ ସ୍ୱରୂପରେ କର୍ଣ୍ଣରେ ପ୍ରବେଶ କରେ। ଜଣକ ତୁଣ୍ଡର କଥା ଆଉ ଜଣଙ୍କର କର୍ଣ୍ଣ ପର୍ଯ୍ୟନ୍ତ ଶୂନ୍ୟରେ ଶୂନ୍ୟରେ ବାୟୁ ମାଧ୍ୟମରେ ଯାଇ ପହଞ୍ଚିଯାଏ। ବୁଝିପାରିଲେ କଥା? ଶବ୍ଦର ଅସ୍ତିତ୍ୱ ଅଛି, ହେଲେ ବସ୍ତୁତ୍ୱ ନାହିଁ। ଶୁଣି ହେବ, ଦେଖି ହେବ ନାହିଁ। ତେଣୁ ତାହା ହେଉଛି ଶୂନ୍ୟ ତତ୍ତ୍ୱ। ଆତ୍ମାର ଭୋଜନୀୟ ବିଷୟ ହେଲା ପରମାତ୍ମାଙ୍କର ପ୍ରିୟ ନାମ ସଂକୀର୍ତ୍ତନ। ଦେହର ଗ୍ରହଣୀୟ ବିଷୟବସ୍ତୁ ସହିତ ଆତ୍ମାର କୌଣସି ସମ୍ପର୍କ ନାହିଁ ସଜନ ବୃନ୍ଦ। ତେଣୁ କୁହାଯାଇଛି ପାଞ୍ଚ ଭଲ ଲୋକ ବୁଝାଇ କହିଲେ ବହୁ ନ ବୁଝଇ ତିଳେ। ସଂସାର ବିଷୟରେ ଆତ୍ମାର ତୃଷା କ୍ଷୁଧା ମେଣ୍ଟେ ନାହିଁ। ଆତ୍ମାର ଦରକାର ଶୂନ୍ୟ ଆହାର, ଅର୍ଥାତ୍ ପରମାତ୍ମାଙ୍କର ଗୁଣକୀର୍ତ୍ତନ, ନିଜ ସୃଷ୍ଟିକର୍ତ୍ତାଙ୍କର ମହିମା ଗାନ। ଶରୀର ମଧ୍ୟରେ ଆତ୍ମା ଥିଲେ ମଧ୍ୟ ସେ ପଞ୍ଚ ବିଷୟକୁ ଗ୍ରହଣ କରୁନାହିଁ। ହେଲେ ପଞ୍ଚଭୂତର ଖୋଳପା ଭିତରେ ଆବଦ୍ଧ ହୋଇଥିବାରୁ, ଜୀବର ପାଦ ବଙ୍କା ପଡୁଥିବାରୁ ଆତ୍ମା ଦୋଷୀ ସାବ୍ୟସ୍ତ ହେଉଛି ସଜନ ବୃନ୍ଦ। ଏବେ ପରବର୍ତ୍ତୀ ଅନ୍ତରା ବା ପଦଟିରେ ଆଲୋଚନା କରିବା। କଣ କହିଲେ ରଘୁନାଥ ଦାସ? ଚିସ ନଣନ୍ଦ
ଜଞ୍ଜାଳ କରନ୍ତି ବହୁ ମୋର
ବାରୁଆଳି।
25 ନଣନ୍ଦ
ଜଞ୍ଜାଳ କରନ୍ତି
ବହୁ ମୋର ବାରୁଆଳି।
ବହୁ ଦୂରଦଣ୍ଡି
ସହି ନ ପାରଇ,
ବହୁ ଦୂରଦଣ୍ଡି
ସହି ନ ପାରଇ, ବୁଲଇ ପଡ଼ିଶା ଓଳି।
ବୋହୁ ଚାଲି ନ ଜାଣଇଲୋ
ପାଦ ପଡୁଥାଇ ବଙ୍କା।
ବୋହୁ
ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବୋଲ ଆନନ୍ଦ କନ୍ଦ ଚରମନାଥ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକ ଏବେ ସଜନ ବୃନ୍ଦ, କଣ କହିଲେ ଏଠି?
ଜୟ। ହରି ହରି ବୋଲ।
25 ନଣନ୍ଦ ଜଞ୍ଜାଳ କରନ୍ତି, ବୋହୁ ମୋର ବାରୁଆଳି। 25 ନଣନ୍ଦ ହେଉଛନ୍ତି 25 ପ୍ରକୃତି ସଜନ ବୃନ୍ଦ। ପାଞ୍ଚ ମନର ପାଞ୍ଚଟି ଲେଖାଏଁ ଗୁଣ ରହିଛି, ତାକୁ 5 ପଞ୍ଚା 25 ପ୍ରକୃତି ବୋଲି କୁହାଯାଇଛି। ଆମ ସାମାଜିକ ଜୀବନରେ ଭାଉଜ ନଣନ୍ଦ ଭିତରେ କେବେ ଭଲ ସମ୍ପର୍କ ସ୍ଥାପିତ ହେବାର ଦେଖାଯାଏ ନାହିଁ ପ୍ରାୟ। କାଁ ଭାଁ କୋଉଠି ପ୍ରକୃତରେ ନାରୀ ଜନ୍ମର ସାର୍ଥକତାକୁ କେହି କେହି ଅର୍ଜନ କରନ୍ତି। ମାତୃଜାତି ମାତୃଜାତିକୁ ଭଲ ପାଏ, ନହେଲେ ସବୁ ଜାଗାରେ ନୁହେଁ। ଆମେ ସଂସାରରେ ସାମାଜିକ ଜୀବନରେ ଦେଖିଛନ୍ତି, ସମାଜର ଅନ୍ତରାଳରେ ନଣନ୍ଦ ଭାଉଜକୁ ନେଇ ଅନେକ ନାରକୀୟ କାଣ୍ଡ ମଧ୍ୟ ଘଟିଯାଇଛି କୋର୍ଟ କଚେରୀ ପର୍ଯ୍ୟନ୍ତ। ତେଣୁ ଉଭୟ ଉଭୟଙ୍କର ଗୁଣଗାନ ନ କରି ଖୁଣଗାନ କରନ୍ତି। ନକାରାତ୍ମକ ଭାବ ଗ୍ରହଣ କରି ଯିଏ ଭାଉଜର ଆନନ୍ଦକୁ ନଷ୍ଟ କରେ, ସେ ହେଉଛି ନଣନ୍ଦ। ବୁଝିପାରିଲ କଥା? ନଣନ୍ଦର ମଉଜକୁ ଯିଏ ବିଘ୍ନ କରେ, ସିଏ ହେଉଛି ଭାଉଜ। ସମାଜର ଲୋକେ ଏପରି କୁହାକୁହି ହୁଅନ୍ତି। ତେବେ ଶରୀର ତତ୍ତ୍ୱ ସମ୍ବଳିତ ଏଇ ଭଜନରେ 25 ନଣନ୍ଦ ହେଲେ 25 ପ୍ରକୃତି। ପ୍ରକୃତିର ତାଡ଼ନାରେ ଜୀବାତ୍ମାର ଗତିପଥ ଅସ୍ଥିର। ପ୍ରକୃତି ସଦା ସର୍ବଦା ଜୀବାତ୍ମାକୁ ସଂସାର ଆଡ଼କୁ ପ୍ରେରିତ କରୁଛି, ରଙ୍ଗୀନ ଦୁନିଆର ବିଷୟ ଭୋଗ କରିବା ପାଇଁ ବାଧ୍ୟ କରୁଛି। ପ୍ରକୃତିର ଜଞ୍ଜାଳ, ପ୍ରକୃତିର ଉପଦ୍ରବରେ ପ୍ରଭାବିତ ହୋଇ ଜୀବାତ୍ମାକୁ ବାର ଦୁଆର ହେବାକୁ ପଡୁଛି। ସଜନ ବୃନ୍ଦ କହିଲେ, ବୋହୁ ମୋର ବାରୁଆଳି। ଆତ୍ମାର କୌଣସି ଦରକାର ନାହିଁ, ଆତ୍ମାର କୌଣସି ଆବଶ୍ୟକତା ନଥାଇ ମଧ୍ୟ ଶରୀରକୁ ବିଷୟ ଭୋଗ କରାଇବା ପାଇଁ ଦେହସ୍ଥିତ ଆତ୍ମା ଜୀବ ସାଥିରେ ବାର ଦୁଆର ହଉଛି, ବାର ଦୁଆର ଭ୍ରମଣ କରୁଛି। 25 ନଣନ୍ଦଙ୍କର ନିର୍ଦ୍ଦେଶକୁ ଅବଜ୍ଞା କରି ନ ପାରି ବାର ଦୁଆର ହେଉଛି, ଜଞ୍ଜାଳକୁ ସହ୍ୟ କରି ନ ପାରି ପଡ଼ିଶା ଓଳିରେ ଯାଇ ହାତ ପାତୁଛି। ହେଲେ ବୋହୁ ବା ଆତ୍ମା ତଥାପି ତାର ସ୍ୱତନ୍ତ୍ରତା ରକ୍ଷା କରିଛି। ବୁଝିପାରିଲ? କହିଲେ, ଶରୀର ଭିତରେ ଶକ୍ତି ରୂପରେ ଅବସ୍ଥାନ କରି ତୁମମାନଙ୍କ ପାଇଁ ତୁମ ଅଭିଳଷିତ ଚାହିଦା ମୁଁ ପୂରଣ କରୁଛି, ତୁମମାନଙ୍କୁ ବିଷୟବସ୍ତୁ ଯୋଗାଇ ଦେଉଛି ସତ, ହେଲେ ମୁଁ ବିଷୟକୁ ଗ୍ରହଣ କରିବି ନାହିଁ। ବୋହୂକୁ ତେଣୁ ଦୁର୍ଦଣ୍ଡି କୁହାଯାଇଛି। ବୁଝିପାରିଲ? ମାନେ ବୋହୂ 25 ନଣନ୍ଦଙ୍କ କାମନାକୁ ପୂର୍ଣ୍ଣ କଲେ ମଧ୍ୟ ତାର ମତରେ ଦୃଢ ରହିଛି। ତାର ଦୁର୍ଦଣ୍ଡି ସ୍ୱଭାବ ବା ସ୍ୱତନ୍ତ୍ରତାକୁ ସେ ନଷ୍ଟ ହେବାକୁ ଦେଇ ନାହିଁ। ସେ ତାର ସ୍ୱତନ୍ତ୍ରତା ରକ୍ଷା କରିପାରିଛି। ବୋହୂ ଭିତରେ ଏତେ ଦୃଢତା ତେବେ ଆସିଲା କୋଉଠୁ? ବୋହୂଟି ସଂସ୍କାରିତ ପରିବାରର ଝିଅ। ବୁଝିପାରିଲ କଥା? ବାପା ମା ତାକୁ ସଂସ୍କାର ଦେଇ ଶାଶୁ ଘରକୁ ପଠେଇଛନ୍ତି। ବୋହୂଟି ଭଲ ଘରର ଝିଅ, ଖ୍ୟାତି ସମ୍ପନ୍ନ ବଂଶମର୍ଯ୍ୟାଦା ଥିବା ଘରର ଝିଅ। ବୋହୂ ତେବେ କୋଉ ଘରର ଝିଅ ବୋଲି କୁହାଯାଇଛି? ବୋହୁ ଗୋଟିକ ମୁଁ କରି ଆଣିଅଛି ଖାଉନ୍ଦା ଘରର
ଝିଅ।
ବୋହୁ ଗୋଟିକ ମୁଁ କରି ଆଣିଅଛି
ଖାଉନ୍ଦା ଘରର ଝିଅ।
ବାଞ୍ଝ କର କଟି ନୁହଇ ଲମ୍ପଟି।
ବାଞ୍ଛ କର କଟି ନୁହଇ ଲମ୍ପଟି, ବହୁଆଡ଼େ
ତିନି ପୁଅ।
ବୋହୁ
ଚାଲି ନ ଜାଣଇଲୋ
ପାଦ ପଡୁଥାଇ ବଙ୍କା।
ବୋହୁ
ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବୋଲ ଭକ୍ତ ବତ୍ସଳ ଭଗବାନ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲାନନ୍ଦେ ଏକବାର।
ବୋଲା।
ତେବେ ରଘୁନାଥ ଦାସ ମହାରାଜ କହିଲେ, ବୋହୁ ଗୋଟିକ ମୁଁ କରି ଆଣିଅଛି ଖାଉନ୍ଦା ଘରର ଝିଅ। ତେବେ ବୋହୁ ହେଉଛି ଖାଉନ୍ଦା ଘରର ଝିଅ, ବଂଶ ମର୍ଯ୍ୟାଦା ପରମ୍ପରା ଥିବା ଘରର ଝିଅ। ବାପା ମା ବହୁତ ସଂସ୍କାର ଶିକ୍ଷା ଦେଇଛନ୍ତି। ବୁଝିପାରିଲ? ବୋହୂର ବାପ ଘର କୌଣସି କ୍ଷେତ୍ରରେ ନ୍ୟୁନ ନୁହେଁ। ଖାଇଲା ପିଇଲା ଘରର ଝିଅ, ଗରିବ ଦରିଦ୍ର ଘରର ଝିଅ ନୁହେଁ। ବୁଝିପାରୁଛ? ନିଉଛୁଣା ଘରର ଝିଅ ସିଏ ନୁହେଁ। ଆତ୍ମାର ବାପଘର ହେଉଛି ପରମାତ୍ମାଙ୍କର ଅବସ୍ଥାନ କେନ୍ଦ୍ର, ଅବ୍ୟକ୍ତ ସ୍ଥଳ। ସଂସାରରେ ସମସ୍ତେ ଭିକାରୀ, ଏକମାତ୍ର ପରମାତ୍ମା ହେଉଛନ୍ତି ଦାତା। ସେଇ ପରମାତ୍ମା ସମସ୍ତ ଜୀବାତ୍ମାଙ୍କର ପିତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ଶାସ୍ତ୍ର କହିଲେ ସେଇ ଏକମାତ୍ର ଜଣେ ହେଉଛନ୍ତି ସମସ୍ତଙ୍କର ମାତା, ସମସ୍ତଙ୍କର ପିତା। ସାରା ସଂସାର ଐଶ୍ୱର୍ଯ୍ୟ ବିଭବ ଉପରେ ପରମାତ୍ମାଙ୍କର ପୂର୍ଣ୍ଣ ଅଧିକାର। ପୃଥିବୀ ଭୂଖଣ୍ଡର ମାଲିକାନା ସତ୍ତ୍ୱ ପରମାତ୍ମାଙ୍କ ନାଁରେ, ସମସ୍ତ ପଟାକ ବଲା ପରମାତ୍ମାଙ୍କ ନାଁରେ। ସଂସାରର ସମସ୍ତ ମଠ ମନ୍ଦିରରେ ଯାହା ନୈବେଦ୍ୟ ଅର୍ପଣ କରାଯାଉଛି, ତାର ଅଧିକାରୀ ହେଉଛନ୍ତି ଏକମାତ୍ର ପରମାତ୍ମା। ଆକାଶାତ ପତିତତ୍ୱୟ ଯଥା ଗଚ୍ଛତି ସାଗରମ ସର୍ବଦେବ ନମସ୍କାରମ କେଶବଂ ପ୍ରତି ଗଚ୍ଛତି। ସମସ୍ତ ଯଜ୍ଞାନୁଷ୍ଠାନର ଯଜ୍ଞ ଭାଗ ପରମାତ୍ମା ଗ୍ରହଣ କରୁଛନ୍ତି। ସାରା ସଂସାରକୁ ପରମାତ୍ମା ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରଦାନ କରୁଛନ୍ତି। ତେଣୁ ଭାଗବତ ଏକାଦଶ ସ୍କନ୍ଦ କହିଲେ, ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଇ। ଭଗବାନ କଣ କରୁଛନ୍ତି ନା, ସୃଷ୍ଟି ଗୋଟାକ ଯାକର ମାଲିକ ସିଏ ହେଉଛନ୍ତି ଖାଇବାକୁ ଦେଲା ବାଲା, ସିଏ ଖାଉନ୍ଦା ଘରର ଲୋକ। ତେଣୁ ତାଙ୍କଠାରୁ ଯୋଉ ଜୀବାତ୍ମା ଆସିଛି, ଏ ଖାଉନ୍ଦା ଘରର ଝିଅ। ବୁଝିପାରିଲେ ନା କଥା? ପରମାତ୍ମାଙ୍କର ଅଂଶ ଜୀବାତ୍ମା ହେଇଛି, ତେଣୁ ଇଏ ହେଉଛନ୍ତି ଖାଉନ୍ଦା ଘରର ଝିଅ, ମାନେ ଖାନଦାନୀ ବୁନିୟାଦି ଥିବା ବଡ ଘରର ଝିଅ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଜୀବାତ୍ମା ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ପିତାଙ୍କ ଆଦର୍ଶ ରକ୍ଷା କରିପାରିଛି। ପରମାତ୍ମାଙ୍କ ସୃଷ୍ଟ ସାରା ଭୋଗ୍ୟ ବିଷୟ ହୋଇଥିଲେ ମଧ୍ୟ ପରମାତ୍ମା ପରମ ବୈରାଗୀ, ଯେକୌଣସି ଉପଭୋଗ୍ୟ ବସ୍ତୁରେ ଲୋଭ କରନ୍ତି ନାହିଁ। ସେ ହେଉଛନ୍ତି ପରମ ତ୍ୟାଗୀ। ତେଣୁ ତାଙ୍କର ଅଂଶ ଆତ୍ମା ମଧ୍ୟ ପରମ ତ୍ୟାଗୀ ବୋଲି ଗ୍ରହଣ ନ କରି ଜୀବକୁ ସବୁ ଭୁଞ୍ଜାଉଛନ୍ତି। ଆତ୍ମା କେବଳ ସାକ୍ଷୀ ରୂପରେ ରହିଛନ୍ତି। ତେଣୁ କରକଟି ଅର୍ଥ ହେଲେ କୃପଣ, ବହୁ କରକଟି ନୁହେଁ, ଅକୁଣ୍ଠିତ ଚିତ୍ତରେ ସବୁ ଜୀବକୁ ଦେଇ ଦଉଛି। ତେଣୁ ଭାଗବତ ତ ପୁନଶ୍ଚ କହିଛନ୍ତି ନା, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସେ ବୃକ୍ଷେ ଯାହା ଫଳ ଫଳେ ଏକେ ଭୁଞ୍ଜଇ ତାହା ବଳେ, ଏକେ ରହଇ ଉପବାସେ ନିର୍ଲିପ୍ତ ନିରଞ୍ଜନ ଆସେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଭଗବାନ କି, ଜଗତର କଲ୍ୟାଣ ହେଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ କଲେ, ସଂସାର ମଧ୍ୟରେ ଏଇ ଯୋଉ ଜୀବ ପରମର ଖେଳ ଲାଗିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଇଏ ଶରୀର ହଉଛି ଗୋଟିଏ କଣ ନା ବ୍ରହ୍ମାଣ୍ଡ। ତେଣୁ ୟା ଭିତରେ ଯୋଉ ପରମାତ୍ମା ଅଛନ୍ତି, ଜୀବ ପରମ ଦୁଇ ତତ୍ତ୍ୱ, ପରମାତ୍ମାଙ୍କର ଅଂଶ ଆତ୍ମତତ୍ତ୍ୱ, ସେ କିଛି ଖାଦ୍ୟ ଗ୍ରହଣ କରୁନାହିଁ। ଭାଗବତର ତତ୍ତ୍ୱ ଦର୍ଶନ କଣ କହିଲେ? ବହୁ କରକଟି ନୁହେଁ, କୃପଣ ନୁହେଁ, ଦେଲା ବାଲା, ପୁଣି ବହୁ ଲମ୍ପଟି ବି ନୁହେଁ। ଦେହ ଇନ୍ଦ୍ରିୟ ପରବଶ ହୋଇ ଭୋଗ ବିଳାସରେ ମାତି ଅଗମ୍ୟ ଗମନ କରୁଛି। ଭୋଗର ଭାବ ମନ ପାଖରେ ପହଞ୍ଚିଗଲେ ପ୍ରକୃତି ବଶବର୍ତ୍ତୀ ମନ ଶରୀରକୁ ନେଇ ବିଷୟ ପାଖରେ ପହଞ୍ଚେଇ ଦଉଛି। ଦେହ ସ୍ଥାନ କାଳ ପାତ୍ର ଭୁଲି ବିକୃତ କାମନାକୁ ଚରିତାର୍ଥ କରି ଲମ୍ପଟତାର ପରିଚୟ ଦଉଛି। ହେଲେ ଆତ୍ମା ସାକ୍ଷୀ ସ୍ୱରୂପରେ କେବଳ ଦର୍ଶନ ହିଁ କରୁଛି। ତେବେ ଆତ୍ମା କେବେ ଲମ୍ପଟତାରେ ସାମିଲ ହୁଏ ନାହିଁ, ବରଂ ବିବେକ ରୂପରେ ଚୈତନ୍ୟ ରୂପରେ ଚେତେଇ ଦିଏ, ଏଇଟା ଠିକ ନୁହେଁ, ଏଇଟା ଉଚିତ ନୁହେଁ। ଆତ୍ମା ରୂପୀ ବହୁ ପୁଣି ବାଞ୍ଝ ନୁହେଁ ବୋଲି କୁହାଯାଇଛି। ସେ ତିନି ପୁତ୍ରର ଜନନୀ। ପୁତ୍ର କନ୍ୟା ଘର ସଂସାର ହେଉଛି ବନ୍ଧନର କାରଣ। ବୋହୁ ବା ଆତ୍ମା ବନ୍ଧନରେ ପଡ଼େ ନାହିଁ, ବନ୍ଧନରେ ପଡ଼ିବାକୁ ଇଚ୍ଛା କରେ ନାହିଁ। ଏଠି ତତ୍ତ୍ୱମୂଳକ କଥା କୁହାଯାଉଛି ଯେ ବୋହୁ ବନ୍ଧ୍ୟା ନୁହେଁ, ମାନେ ସତ୍ୱ ରଜ ତମ ତିନି ପୁତ୍ରକୁ ଜନ୍ମ ଦଉଛି। ବୁଝିପାରିଲ ନା କଥା? ଯେତେବେଳେ ପ୍ରଭୁ ନିର୍ମାଣ କଲେ ସୃଷ୍ଟିକୁ, ଆତ୍ମତତ୍ତ୍ୱ ପ୍ରକାଶ ପାଇଲା, ସେତେବେଳେ ସତ୍ୱ ରଜ ତମ ତ୍ରିଗୁଣକୁ ଆଧାର କଲେ ଏ ସଂସାରର ଖେଳ ଖେଳିବା ପାଇଁ। ଯୋଉ ତ୍ରିଗୁଣର ରଜୁ ଅର୍ଥାତ ତିନି ପୁଅ ସାରା ସଂସାରର ଜୀବ ଜଗତକୁ ବନ୍ଧନରେ ପକେଇ ନଚଉଛନ୍ତି। ବୁଝିପାରିଲ? ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ଏଇ ତ୍ରିଗୁଣର ତାରତମ୍ୟ ପାଇଁ, ବିଷମତା ପାଇଁ ସଂସାର କ୍ରୀଡ଼ା ସମ୍ପାଦିତ ହେଉଛି। ଶେଷରେ କବି ଦାର୍ଶନିକ ତତ୍ତ୍ୱଦର୍ଶୀ ରଘୁନାଥ ଦାସ ମହାରାଜ ଶେଷ କଥା ମାନେ ସିଦ୍ଧାନ୍ତ କଥା କଣ କହିଛନ୍ତି? ପୁଅ ବୋହୁ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ
ପାଇ।
ପୁଅ ବୋହୁ ଦୁହେଁ
ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ।
ରଘୁନାଥ ଦାସ
ଭରସା କରିଛି ରଘୁନାଥ ଦାସ ଭରସା କରିଛି ବୋହୂକୁ ଭେଟିବା ପାଇଁ।
ବୋହୁ
ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା।
ବୋହୁ
ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ଏହି ପଦରେ ପ୍ରକୃତି ପୁରୁଷର ମିଳନ, ଜୀବ ପରମର ମିଳନର କଥା କୁହାଯାଇଛି। ପ୍ରକୃତି ପୁରୁଷ ମିଳନରୁ ଏ ସୃଷ୍ଟି ନିର୍ମାଣ ହେଇଛି। ଏ ସଂସାରରେ ଜଣେ ପୁରୁଷ ହେଉଛନ୍ତି ପରମାତ୍ମା ଈଶ୍ୱର, ଆଉ ସମସ୍ତେ ପ୍ରକୃତି ସ୍ୱରୂପା ନାରୀ। ସେଇ ଜଣକ ହିଁ କୃଷ୍ଣ ରୂପରେ ଜୀବାତ୍ମା ରୂପୀ ରାଧାକୁ ଆକର୍ଷଣ କରୁଛନ୍ତି। ସେଇ ଜଣକ ହିଁ ରାମ ରୂପରେ ଜୀବାତ୍ମା ରୂପୀ ସୀତାକୁ ଗ୍ରହଣ କରୁଛନ୍ତି, ରମଣ କରୁଛନ୍ତି। ବୁଝିପାରିଲେ କଥା? ସାଧନା ବଳରେ ଯିଏ ତାଙ୍କର ନିକଟବର୍ତ୍ତୀ ହେଇପାରିଲା, ନିଜ ଭିତରେ ତାଙ୍କୁ ଅନୁଭବ କରିପାରିଲା, ତାର ମାନବ ଜନ୍ମ ଯଥାର୍ଥ ହେଇଗଲା, ସାର୍ଥକ ହେଇଗଲା, ସଫଳ ହେଇଗଲା। ମାନେ ଜୀବ ପରମର ମିଳନ ପର୍ବକୁ ନିଜ ଭିତରେ ଉପଲବ୍ଧି ସେ କରିପାରିଲା। ସାଧନା ନହେଲେ ଏହା କେବେ ବି ସମ୍ଭବ ନୁହେଁ। ପୁଣି ଗୁରୁ ରୂପୀ ପୁରୋହିତ ନହେଲେ ଅନ୍ତର୍ବେଦୀରେ ଜୀବ ପରମର ବାହାଘର ହୋଇପାରିବ ନାହିଁ। ପୁଅ ବୋହୂ ଏକତ୍ର ହେଲେ ଯାଇ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇପାରିବ। ବୁଝିପାରୁଛ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୃତି ଧ୍ରୁବା ନୀତିର୍ମତିର୍ମମ। ପ୍ରକୃତି ରୂପା ଜୀବ ଅର୍ଜୁନ ଶ୍ରୀକୃଷ୍ଣଙ୍କ ମତରେ ସାମିଲ ହେଇଗଲା ପରେ ଯାଇ ଚତୁର୍ବର୍ଗ ପାଇଛନ୍ତି। କଣ କହୁଛନ୍ତି? ପ୍ରକୃତିର ଅଂଶ ହଉଛନ୍ତି ଅର୍ଜୁନ, ଶ୍ରୀକୃଷ୍ଣ ହଉଛନ୍ତି ପୁରୁଷ। ଯେତେବେଳେ କହିଦେଲେ, ଅଷ୍ଟାଦଶ ଅଧ୍ୟାୟ ଗୀତା କହିକି ବୁଝେଇଦେଲେ, ସେତେବେଳେ ଯାଇ ଜୀବ ପରମ ମିଳନ ହେଇଗଲା। ତେଣୁ ଅର୍ଜୁନ ଚତୁର୍ବର୍ଗ ଫଳ ପାଇଗଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରି ପୁରୁଷାର୍ଥର ପରିଚୟ ବହନ କରିପାରିଲେ। ବିଶ୍ୱରେ ଅଦ୍ୱିତୀୟ ଧନୁର୍ଧାରୀ ରୂପରେ କୀର୍ତ୍ତି ସ୍ତମ୍ଭ ସ୍ଥାପନ କରିପାରିଲେ। ପରମାତ୍ମାଙ୍କର ସଖା ଭାବରେ ପରିଚିତ ମଧ୍ୟ ହେଇଛନ୍ତି ଏ ଜଗତରେ। ତେଣୁ ଜୀବ ପରମର ମିଳନରେ ହିଁ ଦୁର୍ଲଭ ମନୁଷ୍ୟ ଜନ୍ମ ସାର୍ଥକ। ସାଧକ ରଘୁନାଥ ପୁନଶ୍ଚ କହୁଛନ୍ତି, ମୁଁ ଭରସା କରିଛି ବୋହୂକୁ ଟିକେ ଭେଟିବା ପାଇଁ। ଆଚ୍ଛା, ବୋହୂକୁ ଭେଟ କରିବା ଅର୍ଥ କଣ? ରଘୁନାଥ ଦାସ ନିଜେ ହେଉଛନ୍ତି ତ ଜଣେ ବୋହୂ, ସିଏ ତ ପ୍ରକୃତିର ଅଂଶ, ସିଏ ତ ଭଗବାନଙ୍କର ଗୋଟିଏ ଅଂଶ ଜୀବାତ୍ମା। ତେବେ ଆତ୍ମା ସହିତ ଆତ୍ମାର ଭେଟ କଣ? ତା ମାନେ କଣ? ରଘୁନାଥ ଦାସ ଭରସା କରିଛି ବୋହୂକୁ ଭେଟିବା ପାଇଁ, ମୁଁ ଜୀବାତ୍ମା ହେଇ ଆତ୍ମାକୁ ଭେଟ କରିବା ପାଇଁ ଚାହୁଁଛି। ତେବେ ନିଜ ସହିତ ସେ ଭେଟିବାର ଅର୍ଥଟି କଣ ହେଲା? ଧରାପୃଷ୍ଠକୁ ମଣିଷ ଆସିଛି, ନିଜେ ନିଜର ପରିଚୟ ପାଇନାହିଁ ବୋଲି ସେ ଆନନ୍ଦମୟ ବିଶାଳ ସଂସାରରୁ ସୁଖ ପାଇପାରୁନାହିଁ। ସବୁ ଥାଇ ମଧ୍ୟ ସର୍ବହରା ହେଇ ସାଜିଛି। ବୁଝିପାରୁଛ? ଯାତନା ଯନ୍ତ୍ରଣା ଭୋଗ କରୁଛି, ଗଙ୍ଗା ବକ୍ଷରେ ଥାଇ ତୃଷାରେ ଛଟପଟ ହଉଛି।
ଆଜା ଆଇ ବାହାର ଦିଲ ହେ ବେକରାର। ସେଇ ସୁନ୍ଦର ତତ୍ତ୍ୱମୂଳକ ସେ ପୁରୁଣା ହିନ୍ଦୀ ଗୀତଟି ଭିତରେ ଗୋଟିଏ ଅନ୍ତରା ଅଛି, ଜଲ କି ମଛରିଆ ଜଲ ମେ ହେ ପ୍ୟାସି, ଖୁସିयों का दिन है फिर भी उदासी।
ସୁନ୍ଦର ଭାବରେ କହିଲେ ଜଲ କି ମଛରିଆ ଜଲ ମେ ହେ ପ୍ୟାସି। ମାଛ, ଜଳର ମାଛ ଜଳ ଭିତରେ ଅଛି। ଏଥିରେ ତତ୍ତ୍ୱମୂଳକ କଥା। ଆପଣ ସିନେମାରେ ଦେଖିଥିବେ, ତାର କୋଉ ଭାବ ପ୍ରକାଶ କରି ସେ ରଚନା କରିଛନ୍ତି, ସେ ଗୀତଟିକୁ କୋଉ ଭାବରେ ପିକ୍ଚରାଇଜେସନ କରିଛନ୍ତି। କିନ୍ତୁ ସୃଷ୍ଟିର କେତେ ନିଗୁଢ଼ ରହସ୍ୟ ତା ଭିତରେ ଲୁଚି ରହିଛି, ଲେଖକର ଲେଖନୀରେ ବାହାରି ଆସିଛି। କହିଲେ ଜଲ କି ମଛରିଆ ଜଲ ମେ ପ୍ୟାସି। ଜଳର ମାଛ ଜଳ ଭିତରେ ଅଛି, କିନ୍ତୁ ସେ ଶୋଷିଲା ଅଛି। କାହିଁକି ଶୋଷିଲା ଅଛି ସଜନ ବୃନ୍ଦ? ନା ଲୁଣିଆ ପାଣି ଭିତରେ ସେ ଯେହେତୁ ଅଛି, ଲୁଣିଆ ପାଣିରେ କେବେ କାହାର ଶୋଷ ମେଣ୍ଟେ ନାହିଁ। ତେଣୁ ଏ ସଂସାର ସୁଖ ରଙ୍ଗୀନ ଦୁନିଆ ହେଉଛି ଲବଣାକ୍ତ। ତେଣୁ ସଜନ ବୃନ୍ଦ, ଲୁଣି ଜଳରେ କେବେ ଶୋଷ ମେଣ୍ଟିବ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଗଙ୍ଗା ବକ୍ଷରେ ଥାଇ ତୃଷାରେ ଛଟପଟ ହେଉଛି ଏ ଜୀବାତ୍ମା। ଗୁରୁ ଆଶ୍ରିତ ହେଇ ସାଧନା କଲେ ଯାଇ ଆତ୍ମ ସାକ୍ଷାତକାର ହୋଇ ପାରିବ, ନିଜେ ନିଜକୁ ଚିହ୍ନି ପାରିବ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ସ୍ୱରଚିତ 46 ପଟଳ ମାଳିକାରେ ସେଇଥିପାଇଁ ଲେଖିଲେନି କି, କହିଲେ ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି, ଦୁଃଖ ଯାତନା ମାତ୍ର ସାର, ନାହିଁ ଏହାର ପ୍ରତିକାର, ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ, କିଏ ମୁଁ କାହୁଁ ବା ଅଇଲି ଏକଥା ଜାଣି ନ ପାରିଲି। ନିଜକୁ ଯିଏ ଚିହ୍ନି ପାରିଲା, ସେ ସତ୍ୟର ସନ୍ଧାନ ପାଇଗଲା ସଜନ ବୃନ୍ଦ, ତାର ଆତ୍ମ ସାକ୍ଷାତକାର ହୋଇଗଲା ବୋଲି କୁହାଯିବ।
ରଘୁନାଥ ଦାସ ଭରସା କରିଛନ୍ତି ବୋହୂକୁ ଭେଟିବା ପାଇଁ। ତେବେ ଅର୍ଥଟା କ'ଣ ହେଲା? ରଘୁନାଥ ଦାସ ରଘୁନାଥ ଭଗବାନଙ୍କର ଦାସ ଭାବରେ ଆତ୍ମଜ୍ଞାନ ଲାଭ କରିବା ପାଇଁ, ନିଜେ ନିଜର ପରିଚୟ ପାଇବା ପାଇଁ ଭରସା ରଖିଛନ୍ତି। ଯିଏ ପାଠ ପଢ଼େ ସେ ଶ୍ରେଣୀ ଉତ୍ତୀର୍ଣ୍ଣ ହେବାର ଆଶା ଭରସା ରଖେ, ହଁ କି ନାହିଁ? ଯିଏ ଭଲ ପାଠ ପଢ଼େ ସେ ଫାର୍ଷ୍ଟ କ୍ଲାସ୍ ପାଇବାର ଆଶା ଭରସା ରଖେ। ତେଣୁ ଦାର୍ଶନିକ କବି ତାଙ୍କ ତତ୍ତ୍ୱମୂଳକ ଲେଖା ମାଧ୍ୟମରେ ଇଏ ବିଷୟଗ୍ରସ୍ତ ଜଞ୍ଜାଳି ମଣିଷମାନଙ୍କୁ ଉପଦେଶ ଛଳରେ କହିଲେ, ଗୁରୁ ଗ୍ରହଣ କରି ସାଧନାରତ ହୋଇ ଆତ୍ମ ସାକ୍ଷାତକାର ପାଇଁ ଚେଷ୍ଟା କର। ମୋ ଜୀବନର ଲକ୍ଷ୍ୟକୁ ମୋତେ ମୋ ଗୁରୁ ନାରାୟଣ କେଶବ ସୁନ୍ଦର ଜଣେଇ ଦେଇଛନ୍ତି। ସେଇଥିପାଇଁ ପରା ମୁଁ ଭଜନଟିଏ ସେଇଥିପାଇଁ ରଚନା କରିଥିଲି।
ତୁମ ପାଶେ ଚିର ଋଣୀ ଆହେ ଦୟାମୟ, ତୁମ ପାଖେ ଚିର
ଋଣୀ ଆହେ ଦୟାମୟ, ତୁମ ପାଖେ ଚିର ଋଣୀ। ପାଖକୁ ଆଣିଲ ଟାଣି
କଲ ଅତି ପ୍ରିୟ,
ପାଖକୁ ଆଣିଲ ଟାଣି କଲ ଅତି ପ୍ରିୟ।
ମୁଁ ନିଜେ କିଏ ବୋଲି
ନିଜକୁ ଜାଣି ନଥିଲି, ମୁଁ ନିଜେ କିଏ ବୋଲି ନିଜକୁ ଜାଣି ନଥିଲି।
ମୋ ସାଥିରେ ମୋର
କରିଦେଲ ପରିଚୟ।
ତୁମ ପାଖେ ଚିର ଋଣୀ ଆହେ ଦୟାମୟ,
ତୁମ ପାଖେ ଚିର ଋଣୀ ଆହେ ଦୟାମୟ, ତୁମ ପାଖେ ଚିର ଋଣୀ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ସଜନ ବୃନ୍ଦ, ବୋହୂ କେତେବେଳେ ଯାଇ ଉଚିତ ମାର୍ଗରେ ଚାଲିପାରିବ, ତାର ପାଦ ଏଠି ସେଠି ପଡ଼ିବନି, ଯେତେବେଳେ ଗୁରୁ ଗ୍ରହଣ କରି ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବାର ଲକ୍ଷ୍ୟ ନିଜ ହୃଦୟ ଭିତରେ ପୋଷଣ କରିବ। ମୁଁ ଜଗତ କଲ୍ୟାଣ କରିବା ପାଇଁ ଧରାପୃଷ୍ଠକୁ ଆସିଛି, ମୁଁ କାହିଁକି ଆସିଛି ଜୀବ ଯଦି ଜାଣି ନ ପାରିବ, ତେବେ ତା ପାଦଟା ଭଲରେ ପଡ଼ିବ କେମିତି? ଉଚିତ ମାର୍ଗରେ ସେ ଯାତ୍ରା କରିପାରିବ କେମିତି? ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ କେମିତି? ଭଗବାନଙ୍କ ଠାରୁ ତା ପାଇଁ ଡକରା କେମିତି ଆସିବ? ଏ ଧନ, ମୋ କାମ ତୁ ଜଗତକୁ ଯାଇ ଠିକ ଭାବରେ ସବୁ ପାଳନ କରିଛୁ, ମୋ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିଛୁ। ଧନ, ତୋ ମଙ୍ଗଳାକାଂକ୍ଷୀ ପିତା ଏବେ କହୁଛନ୍ତି, ତୁ ମୋ କୋଳକୁ ଫେରିଆ।
ହରି ହରି ବୋଲ।
ଏଇ କଥାକୁ ହିଁ ରଘୁନାଥ ଦାସ କହିଛନ୍ତି, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ଯୋଉଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ଯୋଉଦିନ ବୋହୁ ସଳଖ ବାଟରେ ଚାଲିବ, ସତ ମାର୍ଗରେ ଧର୍ମ ମାର୍ଗରେ ଚାଲିବ, ସେଇଦିନ ପରମାତ୍ମାଙ୍କ ଠାରୁ ଡାକରା ଆସିବ, ତୁ ମୋ କୋଳକୁ ଫେରିଆ। ତୁ ଯାଇଥିଲୁ, ମୋ କାମ ସବୁ ଭଲରେ କରିଦେଇଛୁ ଧନ, ଏବେ ମୁଁ ତୋତେ ଡକରା ପକେଇଲି, ତୁ ମୋ ପାଖକୁ ଫେରିଆସ। ତେଣୁ ଭଗବତ ସାନ୍ନିଧ୍ୟ ଲାଭ କରିବା ହେଉଛି ଜୀବନର ଶେଷ ଲକ୍ଷ୍ୟ। ତାକୁ କିଏ ମୁକ୍ତି କହିଛନ୍ତି, କିଏ ମୋକ୍ଷ କହିଛନ୍ତି, କିଏ ନିର୍ବାଣ କହିଛନ୍ତି। କିନ୍ତୁ ମୋ ଜୀବଧନ ନୀଳମଣି ଠାକୁର କେଶବଚନ୍ଦ୍ର କହିଲେ, ମୋ ଦେହ ଦେଉଳର ଜଗନ୍ନାଥ, ସେ କହିଲେ ତୁ ମୋ କୋଳକୁ ଫେରିଆ। ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।